Hello friends, welcome back to my YouTube channel Local Toka Genius. ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ବିଲରେ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ବିଲ ଆସିଛି, ବିଲ କାମ ଚାଲିଛି ଭାଇ, ସରିନାହିଁ ବିଲ କାମ। ବର୍ତ୍ତମାନ ବିଲ ହିଡ଼ରେ ଚାଲି ଚାଲିକି ଯାଉଛି, କାନ୍ଧରେ ମୋ କୋଦାଳି ଅଛି। ଦେଖିପାରୁଥିବେ ଆପଣମାନେ ବି। ବର୍ତ୍ତମାନ ବିଲରେ ମଇ ମରା ହେବ, ହଳ ସରିଯାଇଛି। ଚାଲନ୍ତୁ, ମୁଁ ଦେଖାଉଛି ବିଲ। ଦେଖିପାରୁଥିବେ ଆପଣଙ୍କ ଭାଇ କେମିତି ମଇ ଦେଉଛନ୍ତି ବିଲରେ। ଦେଖନ୍ତୁ କେତେ କଷ୍ଟ ନ କରୁଛି ଆପଣଙ୍କ ଭାଇ, ଦେଖିପାରୁଥିବେ। ବିଲରେ ମଇ ଦେବା କେତେ ନ କଷ୍ଟ ଆପଣ ତ ଜାଣିଥିବେ ନିହାତି। ଆଉ ଯେଉଁମାନେ ଜାଣିଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ମୋର ଭାଇ ବହୁତ କଷ୍ଟ କରୁଛି ତୁମ ଭାଇ, ଦେଖିପାରୁଥିବେ ବିଲରେ କାଦୁଅରେ। କାଦୁଅରେ ଚାଲିବା ବହୁତ କଷ୍ଟ ଭାଇ। ଓ ଜାଣିପାରୁଥିବେ କେତେ କଷ୍ଟ ଭାଇ। ମୋ ଅବସ୍ଥା ଦେଖନ୍ତୁ ଭାଇ, ଚେହେରା ରୂପ କିଛି ନାହିଁ ଭାଇ, ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ ଭାଇ, ଝାଳ ନାଳ ହେଇକି। ଓହ, ଥକିଗଲିଣି ଭାଇ, କେତେ ମଇ ମାରିବ। ଓହ, ବିଲ କାମ କେତେ ନ କଷ୍ଟ ଆପଣମାନେ ତ ଜାଣିଥିବେ ଭାଇ। ଥରେ ଚାଷ କରିଲେ ଭାଇ ବର୍ଷ ଯାକ ଖାଇବା ପାଇଁ ପଡ଼ିବ, ତ କଷ୍ଟ ତ କରିବାକୁ ହିଁ ପଡ଼ିବ ନା ଭାଇ। ଦେଖନ୍ତୁ ଆପଣମାନେ ବି କେତେ ନ କଷ୍ଟ କରାହେଉଛି, ଝାଳ ନାଳ ହେଇକି ଅବସ୍ଥା ପୁରା ଅବସ୍ଥା ଖରାପ। ଏମିତି ବି ଦେଖିପାରୁଥିବେ, ଝାଳ ନାଳ ହେଇକି ପୁରା ଡ୍ରେସ୍ ଓଦା, ପୁରା କାଦୁଅ ମାଦୁଅ ହେଇକି ଗୋଡ଼ ପୁରା ଅବସ୍ଥା କିଛି ନାହିଁ ଭାଇ। ଚାଷ ନ କଲେ ଖାଇବ କିସ? ଚାଷ ତ କରିବାକୁ ହିଁ ପଡ଼ିବ ନା, ଚାଷ ନ କରିବି ଉପାୟ ନାହିଁ ଆମର। ଆମ ବୋଲି ନାହିଁ ଭାଇ, ସମସ୍ତଙ୍କର। ଯେତେ ଭାଇ ଚାଷୀ ଭାଇମାନେ ଅଛନ୍ତି ସମସ୍ତ ଚାଷ ନ କଲେ ଖାଇବେ କ'ଣ, ରହିବେ କେମିତି? ରହିବା ପାଇଁ ସିନା ଘର ଅଛି ଭାଇ, ତ ଖାଇବା ପାଇଁ ଦାନା ଖଣ୍ଡେ ଦରକାର, ଗଣ୍ଡେ ନହେଲେ ବି ଚଳିବ କେମିତି? ଚାଷ ତ ନିହାତି କରିବା ପାଇଁ ପଡ଼ିବ। ତ ବିଲ ଥାଉ ଥାଉ ବିଲକୁ ତ ପଡ଼ିଆ ରହିବା ପାଇଁ ଦିଆଯାଇପାରିବନି, ଚାଷ ତ କରିବାକୁ ପଡ଼ିବ। ଚାଷ ନ କଲେ ଖାଇବ କିସ ଭାଇ? ଚାଷଟା ତ ମେନ୍। ଚାଷୀ ଘର ଲୋକ ଭାଇ, ଚାଷୀ ଘର ପିଲା ଭାଇ ଆମେ, ତ ଚାଷ କରିବାକୁ ହିଁ ପଡ଼ିବ, ଚାଷ ନ କରିବା ଉପାୟ ନାହିଁ।
ଦେଖିପାରୁଥିବେ ଆପଣମାନେ କେମିତି ବିଲରେ ତଳି ଲଗା ହେଉଛି। ଦେଖନ୍ତୁ, ଦେଖିପାରୁଥିବେ।
ହଁ, ଗୋଟେ ବାଜିଲା। ଦେଖିପାରୁଥିବେ କେମିତି ତଳି ଲଗା ଚାଲିଛି, ଦେଖନ୍ତୁ।
ଦେଖିପାରୁଥିବେ, ଭାତ ସାଙ୍ଗକୁ ଚିକେନ ଆଉ ଆଳୁ ସୋୟାବିନ୍ ଗୋଟେ ହେଇଛି, ଆଉ ଖଟା ଶାଗ ଗୋଟେ ହେଇଛି। ଦେଖିପାରୁଥିବେ, ବଢ଼ା ସରିଲାଣି, ଚାରି ଜଣ ମିଶିକି ଖାଉଛନ୍ତି, ଦେଖିପାରୁଥିବେ।
ବର୍ଷା ପାଇଁ ଛତା ପାଖରେ ଅଛି। ବର୍ତ୍ତମାନ ଦେଖିବାକୁ ଯାଉଛି ଭାଇ, ଦେଖିପାରୁଥିବା ଦେଖନ୍ତୁ ଛେଳି ଦଳ କେତେ ଆସୁଛନ୍ତି ଭାଇ। ଦେଖନ୍ତୁ, ଆମ ଗାଁରେ ଏତେ ଛେଳି ହିସାବ ବାହାରେ ଭାଇ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଭାଇ, ଦେଖିପାରୁଥିବେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଏପଟେ ଆମର ଅଛନ୍ତି ବାପୁନ। ତୁମ ନାମ କିସ?
ଗଗନ।
ହାଁ?
ଗଗନ।
ଗଗନ।
ଦେଖିପାରୁଥିବେ ପିଜୁଳି ଗଛ, କେତେ ପିଜୁଳି ହେଇଛି। ଦେଖନ୍ତୁ, ଗଛ ଯାକ ଦେଖେଇ ଦିଆଯାଉଛି, ଦେଖେଇ ଦେଉଛି ମୁଁ। ଦେଖିପାରୁଥିବେ, ବର୍ତ୍ତମାନ ଏତିକି ପିଜୁଳି ବିଛା ହେଇଛି, ବ୍ୟାଗରେ ଅଛି। ଦେଖିପାରୁଥିବେ ପିଜୁଳି, ଦେଖିପାରୁଥିବେ ଗଛଟିକୁ।
ବର୍ତ୍ତମାନ ଦେଖିପାରୁଥିବେ ବିଲରେ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ବିଲରେ ସାର ଦିଆ ଚାଲିଛି, ବାପା ଦେଉଛନ୍ତି ସାର। ଦେଖନ୍ତୁ, ଦେଖିପାରୁଥିବେ ସାର କେମିତି ବୁଣା ହେଉଛି, ବାପା ବୁଣୁଛନ୍ତି ସାର ବିଲର। ଏଇ ଯେଉଁ ସାର କେମିକାଲ ଜିନିଷ ବିଲରେ ଟିକେ ପକାଇବା ପାଇଁ କମ୍ କରାହେବ। ଏ ବର୍ଷ ଟିକେ ଅଳ୍ପ, ଆସନ୍ତା ବର୍ଷ ଟିକେ ଅଳ୍ପ ଦିଆହେବ, ତାପରେ ଟିକେ ମାନେ କମି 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 କମିକି ଯିବ। ଏକାଥରେ ଛାଡ଼ି ହେବନି, ଧୀରେ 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 ଛାଡ଼ି ହେବ।
କେମିକାଲ ଜିନିଷ ବିଲରେ ପକାଇବାଟା ଏତେ ଭଲ କଥା ନୁହଁ, ଯେତେ କମେଇବା ସେତେ ଭଲ କଥା। ସବୁ ଜିନିଷରେ କେମିକାଲ ପଡ଼ୁଛି, ପନିପରିବା ପାଖରୁ ଠାରୁ ସବୁଆଡ଼େ ପଡ଼ୁଛି ଭାଇ। ଯେତେ କେମିକାଲ କମ୍ ଖାଇବା ସେତେ ଆମ ଦେହ ପାଇଁ ଭଲ ରହିବ। କେମିକାଲ ଯେତେ କମେଇ ପାରିବା ଭାଇମାନେ। ଆଜି ପଡ଼ିଲା ମାତ୍ର 30 କେଜି, ଆସନ୍ତା ବର୍ଷକୁ ପଡ଼ିବ 15 କେଜି, ତାପରେ 10 କେଜି, ତାପରେ ଟୋଟାଲ୍ ବନ୍ଦ ହେଇଯିବ। କେମିକାଲ ଜିନିଷ ପକାଇବାର ନାହିଁ ବିଲରେ। ଯେତେ ଖତ ଦେଇପାରିବେ ଭାଇମାନେ, ଯେତେ ଖତ ଦିଆହେବ ସେତେ ଧାନ ଅମଳ ଭଲ ହେବ। ସେଟା ଆପଣମାନେ ବି ଜାଣିଥିବେ, ଖତ ଦେବାଟା ଆହୁରି ଭଲ ସାର ଅପେକ୍ଷା। ଚାଲନ୍ତୁ, ବର୍ତ୍ତମାନ ବିଲରେ ହିଁ ଅଛି ଭାଇ, ଘର ପହଞ୍ଚି ନାହିଁ, ଦେଖିପାରୁଥିବେ। ବର୍ତ୍ତମାନ ସେଇଠି ଗୋଟେ ପାଣି ଚାଲିଛି, ଟିକେ ପାଣି ବନ୍ଦ କରିଦେବା। ବର୍ତ୍ତମାନ ଦେଖିପାରୁଥିବେ ବିଲ ହିଡ଼ରେ ମୁଁ ଚାଲୁଛି, ଦେଖନ୍ତୁ ବିଲ ହିଡ଼ରେ ହିଁ ଅଛି। ସେପଟେ ସାର ବୁଣା ବି ଚାଲୁଛି କଣ୍ଟିନ୍ୟୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ଶେୟାର, ସବସ୍କ୍ରାଇବ୍ ନିହାତି କରିବେ ଭାଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।